କ'ଣ ଆଣିଛ ବା?
ଦେଖୁନ, ସମ୍ବଲପୁର ଶାଢ଼ୀ ଗୋଟେ ଦେଖିଲି ତ ଭଲ ଲାଗିଲା, ନେଇ ଆସିଲି ତମ ପାଇଁ।
ଶାଢ଼ୀ ଗୁଡ଼ା କାହିଁ ଆଣୁଥିଲ କହିଲ? ପୁରା ଗଡରେଜ ଫୁଲ ହେଇଯାଇଛି।
ହଉ।
ଇଏ ତ ଅଧିକା ଦାମ ନେଇଥିବ।
ଦେଖୁନ।
ବିଲଟା?
ବିଲଟା ଭିତରେ ଅଛି, ଦେଖ।
ଆରେ, 48,000 ଟଙ୍କା ଦେଇକି ଆଣିଛ ତମେ?
ହଁ, ତମେ ତ ସବୁ ସେମିତି ପିନ୍ଧ ନା। ଆରେ, ଏତେ ଦାମୀ ଶାଢ଼ୀ ଆଣିଲି ତମ ପାଇଁ ମୁଁ ଚଏସ୍ କରିକି, ତମ ମନ କ'ଣ ପାଇଁ ଦୁଃଖ କରୁଛ?
ଏତେ ପଇସା ଖର୍ଚ୍ଚ କରୁଛ, କିଛି ଭଲ କାମରେ ତ ଲଗାଅ।
ମମତା, ଆରେ ରାଗିକି କ'ଣ ପାଇଁ ପଳେଇ ଆସିଲ? ମୁଁ କ'ଣଟା ଖରାପ କରୁଛି? ମୁଁ ତ ତମକୁ ଯାହା ତମେ ମାଗୁଛ ମୁଁ ସବୁ ଦଉଛି। ମୁଁ ତ ତମ ବାପା ମାଆଙ୍କୁ ଭଲ ମନ୍ଦ ଦଉଛି, ମୋ ବାପା ମାଆଙ୍କୁ ବି ତ ଭଲରେ ରଖିଛି, ମୋ ପିଲାକୁ ତ ଭଲ ଭଲ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି। ତମମାନଙ୍କୁ ତ ମୁଁ କେଉଁଥିରେ ଅଭାବ ରଖିନି। ତମେ ମୋ ଉପରେ ଏମିତି ରାଗୁଛ କ'ଣ ପାଇଁ କହିଲ?
ତମେ ଏତେ ପଇସା କମଉଛ, ଘର କଲ, ଗାଡ଼ି କଲ, ଦାମୀ ଡ୍ରେସ୍ ପିନ୍ଧୁଛ, ଦାମୀ ମୋବାଇଲ ଧରୁଛ, କାହାକୁ ଦିନେ ହାତ ଟେକି ଦାନ କରିଛ? ପଇସା କମେଇକି ନିଜ ପରିବାରକୁ ସହକରେ ରଖିଲେ କ'ଣ ହବ? ଅନ୍ୟର ଦୁଃଖ ତ ବୁଝ। ହଁ, ମୁଁ ମାନୁଛି ମଣିଷଙ୍କର ହାତ ଗୋଡ଼ ଅଛି, ସେମାନେ ଖଟିକି ଖାଇପାରିବେ। ପଶୁଜନ୍ତୁ ତାଙ୍କର କ'ଣ ପାଟି ଫିଟୁଛି? ସେମାନଙ୍କୁ କିଏ ଦେବ ଖାଇବାକୁ? ତମେ ସେ କାମ ବି କରୁନ ଦିନେ। ଭଗବାନ ଖାଲି ତମକୁ ବଡ଼ ଲୋକ କରିଦେଇଛି ବୋଲି ତମେ ଖାଲି ନିଜ ପରିବାରକୁ ହିଁ ଦେଖୁଛ। କେବେ ଦାନ ଧର୍ମ କରି ଦେଖ, ଭଗବାନ ତମ ଉପରେ ବି ଖୁସି ହେବେ। ତମକୁ ମୋ କଥା ଖରାପ ଲାଗିପାରେ, ଟିକେ ଥଣ୍ଡା ମାଇଣ୍ଡରେ ଟିକେ ଭାବ।
ହଁ, ଏଇଟା ବି ମୋ ଦ୍ୱାରା ବହୁତ ବଡ଼ ଭୁଲ। ଆଜିଠାରୁ ମୁଁ ତମ କଥା ମାନିବି।
ଦେଖିଲ, ଏମାନେ ଖାଇକି କେତେ ଖୁସି ହେଉଛନ୍ତି।
ବହୁତ ଖୁସି ହେଉଛନ୍ତି। ଯାହା ହଉ ମମତା, ତମେ ଆଜି ମୋ ଆଖି ଖୋଲିଦେଲ। ଆମେ ଏମିତି ମଝିରେ ମଝିରେ ଆଣିକି ଏମାନଙ୍କୁ ଖାଇବାକୁ ଦେବା।
ଏମାନଙ୍କୁ ଯଦି ଆମେ ଖାଇବାକୁ ନ ଦେବା, ଏମାନଙ୍କ ପାଟି ଖୋଲିକି ଆମକୁ କହିବେ? ଏମାନଙ୍କୁ କିଏ ଦେବ ଖାଇବାକୁ କହିଲ?
ଆମେ ଦେବା, ଆମର କ'ଣ ସରିଯାଉଛି? ଆମ ବାପା ମା ଖାଉଛନ୍ତି, ଆମ ପିଲା ଛୁଆ ଖାଉଛନ୍ତି, ଆଉ ଏମାନେ ଖାଇଦେଲେ ଦୁଇଟା ଖାଆନ୍ତୁ।
ଆମେ ଖାଇବାକୁ ଦେଲେ ଭଗବାନ ଆମକୁ କୋଉ ବାଟେ ଦେଇଦେବେ।
ହଁ, ସେଇଟା ଭଗବାନ ଯାହା ଚାହିଁବେ ସେଇଟା ସିଏ କରିବେ ଭଗବାନ। ଆଉ
ତମେ ସବୁ ମାସରେ ଏମିତି ଆଣିକି ଦେବ?
ହଁ, ଏଇଟା ମନ କରିକି ଆମେ ପ୍ରତି ମାସରେ ଆସିବା, ଏମିତି ଏମାନଙ୍କୁ ଖାଇବାକୁ ଦେବା।
ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମେ ଆମର କର୍ତ୍ତବ୍ୟ ଆଉ ମାନବିକତା କେବେ ବି ଭୁଲିବା ନାହିଁ। ଜୟ ଶ୍ରୀ ଜଗନ୍ନାଥ।